ଭାରତ ମାତାଙ୍କର ମୃତ୍ୟୁ କଥାକୁ ନେଇ ସାଂସଦ ଏବେ ଚର୍ଚ୍ଚାରେ। ସାଂସଦ ରାହୁଲ ଗାନ୍ଧୀଙ୍କର ମନ୍ତବ୍ୟକୁ ନେଇ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି ଏଭଳି କଥା। ପ୍ରଥମ ଥର କରି ସଂସଦରେ ଜଣେ ସାଂସଦ ଭାରତ ମାତାଙ୍କର ମୃତ୍ୟୁ କଥା କହିଲେ ଓ ତାଙ୍କ ମେଣ୍ଟର ସାଂସଦମାନେ ତାଳି ବି ମାରିଲେ, ଯାହାକୁ ନେଇ ଏନଡିଏ ସରକାର ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ବିତର୍କରେ ରାହୁଲ ଗାନ୍ଧୀଙ୍କ ଆଲୋଚନାର ପ୍ରତ୍ୟୁତ୍ତର ଦେଇଛନ୍ତି ସ୍ମୃତି ଇରାନୀ। ତେବେ ମଣିପୁରରେ ଭାରତ ମାତାଙ୍କୁ ହତ୍ୟା କରାଯାଇଛି ବୋଲି ରାହୁଲ ଗାନ୍ଧୀ କହିବାରୁ ସ୍ମୃତି ଇରାନୀ କହିଲେ, ଭାରତ ଯୋଗ୍ୟତାରେ ବିଶ୍ୱାସ କରେ, ବଂଶବାଦରେ ନୁହେଁ। ଭାରତ ଯୋଗ୍ୟତାରେ ବିଶ୍ୱାସ କରେ, ବଂଶବାଦରେ ନୁହେଁ। ବ୍ରିଟିଶକୁ ଯେମିତି ଭାରତ ଛାଡ଼ କୁହାଯାଇଥିଲା, ଆଜି ଜନସାଧାରଣ ଆପଣଙ୍କୁ ସେ କଥା ସ୍ମରଣ କରାଇଦେଉଛି। ଦୁର୍ନୀତି ଭାରତ ଛାଡୁଛି, ବଂଶବାଦ ବି ଭାରତ ଛାଡୁଛି, ଆଉ ଏବେ ଯୋଗ୍ୟତା ଭାରତରେ ସ୍ଥାନ ପାଉଛି, ଯାହାକୁ ନେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ।
राष्ट्र के संसदीय इतिहास में आज तक भारत मां की हत्या की बात करने वाले कभी भी बैठकर मेज नहीं थपथपाते। कांग्रेसियों ने बैठकर मां की हत्या के लिए मेज थपथपाई है।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।